ଆୟତନରେ ସପ୍ତମ, ଜନସଂଖ୍ୟାରେ ପ୍ରଥମ। ଜାତିସଂଘର ବୁଧବାର ପ୍ରକାଶିତ ତଥ୍ୟ ଅନୁସାରେ ଭାରତ ବର୍ତ୍ତମାନ ପୃଥିବୀର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ। କିନ୍ତୁ ଲୋକମାନଙ୍କ ପାଖରେ ବର୍ତ୍ତମାନ କେତେ ଜମି ଅଛି ଏବଂ ଆସନ୍ତା 10 ବର୍ଷରେ ଭାରତର ପ୍ରତ୍ୟେକ ନାଗରିକଙ୍କ ପାଖରେ ହାରାହାରି କେତେ ଜମି ରହିବ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଭାରତର ଜନସଂଖ୍ୟା ବଢ଼ିଥିଲେ ମଧ୍ୟ ଜମି ପରିମାଣ ଅପରିବର୍ତ୍ତିତ ରହିଛି। ତେଣୁ ମୁଣ୍ଡ ପିଛା ଜମି ପରିମାଣ ହ୍ରାସ ପାଇଛି। ଜାତିସଂଘ ଜନସଂଖ୍ୟା ପାଣ୍ଠିର ତଥ୍ୟ ଅନୁସାରେ ଭାରତର ଜନସଂଖ୍ୟା ବର୍ତ୍ତମାନ ଚୀନକୁ ଟପି 142.57 କୋଟିରେ ପହଞ୍ଚିଛି। ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ପାଞ୍ଚଟି ଦେଶ ହେଉଛନ୍ତି ଭାରତ, ଚୀନ, ଆମେରିକା, ଇଣ୍ଡୋନେସିଆ ଏବଂ ପାକିସ୍ତାନ। କିନ୍ତୁ ଭୂମିର ଆକାର ଦୃଷ୍ଟିରୁ ଚୀନ ହେଉଛି ତୃତୀୟ ଏବଂ ଭାରତ ହେଉଛି ସପ୍ତମ ବୃହତ୍ତମ ଦେଶ। ଭାରତର କ୍ଷେତ୍ରଫଳ ହେଉଛି 29.7 ଲକ୍ଷ ବର୍ଗ କିଲୋମିଟର। ବର୍ତ୍ତମାନ ଭାରତର ଜନସଂଖ୍ୟା ସାନ୍ଦ୍ରତା ହେଉଛି ବର୍ଗ କିଲୋମିଟର ପିଛା 480.5 ଲୋକ। ଏହା ଚୀନର ଜନସଂଖ୍ୟା ସାନ୍ଦ୍ରତା 151.3 ଠାରୁ 3 ଗୁଣ ଅଧିକ। ପଞ୍ଚମ ଜନସଂଖ୍ୟା ବହୁଳ ଦେଶ ପାକିସ୍ତାନର ଜନସଂଖ୍ୟା ସାନ୍ଦ୍ରତା ହେଉଛି 312 ପ୍ରତି ବର୍ଗ କିଲୋମିଟର। ବର୍ତ୍ତମାନ ଯଦି ଭାରତର ପ୍ରତ୍ୟେକ ଲୋକଙ୍କୁ ସମାନ ପରିମାଣ ଜମି ଦିଆଯାଏ, ତେବେ ଜଣଙ୍କ ଭାଗରେ ପଡ଼ିବ 0.0021 ବର୍ଗ କିଲୋମିଟର ବା 2081 ବର୍ଗ କିଲୋମିଟର ବା 2081 ବର୍ଗ ମିଟର। ଏହା ହେଉଛି ଭାରତୀୟଙ୍କ ମୁଣ୍ଡପିଛା ଜମି ପରିମାଣ। ଗୋଟିଏ କ୍ରିକେଟ ପିଚ୍ ହେଉଛି 61.4 ବର୍ଗ ମିଟର। ତେଣୁ ପ୍ରତ୍ୟେକ ଭାରତୀୟଙ୍କ ଭାଗରେ ପଡ଼ିବ ପ୍ରାୟ 34ଟି କ୍ରିକେଟ ପିଚ୍ ପରିମିତ ଜମି। ପ୍ରତ୍ୟେକ ଚୀନ, ଆମେରିକୀୟ ଏବଂ ପାକିସ୍ତାନୀଙ୍କ ମୁଣ୍ଡପିଛା ଜମି ପରିମାଣ ହେଉଛି ଯଥାକ୍ରମେ 0.06, 0.0269 ଏବଂ 0.00321 ବର୍ଗ କିଲୋମିଟର। ଭାରତରେ ଜନସଂଖ୍ୟା ବଢ଼ି ଚାଲିଥିବାରୁ ଏହି ମୁଣ୍ଡପିଛା ଜମିର ପରିମାଣ ହ୍ରାସ ପାଇ ଚାଲିବ। ଭାରତର 1.4 ବିଲିୟନ ଲୋକଙ୍କୁ 1.4 ବିଲିୟନ ସୁଯୋଗ ଭାବେ ଦେଖାଯିବା ଉଚିତ। ଭାରତର ଯୁବବର୍ଗ 15ରୁ 24 ବର୍ଷଙ୍କ ସଂଖ୍ୟା 254 ନିୟୁତ ବା ବିଶ୍ୱରେ ସବୁଠୁ ଅଧିକ ହୋଇଥିବାରୁ ସେମାନେ ନବଭାବନା, ନୂତନ ଚିନ୍ତନ ଏବଂ ସ୍ଥାୟୀ ସମାଧାନ ଉତ୍ସ ହୋଇପାରିବେ ବୋଲି ଜାତିସଂଘ ଜନସଂଖ୍ୟା ପାଣ୍ଠି ୟୁଏନ୍ଏଫ୍ପିଏର ଭାରତୀୟ ପ୍ରତିନିଧି ଆଣ୍ଡ୍ରିଆ ଓଜନ କହିଛନ୍ତି। କିନ୍ତୁ ମୁଣ୍ଡପିଛା ହ୍ରାସପ୍ରାପ୍ତ ଜମି ପରିମାଣର ନିଜସ୍ୱ ପ୍ରଭାବ ରହିବ, ବିଶେଷତଃ କୃଷି କ୍ଷେତ୍ରରେ। ଜନସଂଖ୍ୟା ବଢ଼ିଲେ କୃଷି ଜମି ଅଣକୃଷି କାର୍ଯ୍ୟରେ ବ୍ୟବହୃତ ହେବ ଏବଂ କୃଷି କ୍ଷେତ୍ରର ପରିମାଣ ହ୍ରାସ ପାଇବ। ଭାରତରେ ସମ୍ପତ୍ତିର ପରିମାଣ ମୁଣ୍ଡପିଛା 1970ରୁ 71ରେ ଥିବା 2.28 ହେକ୍ଟର 2015-16ରେ 1.08କୁ ହ୍ରାସ ପାଇଥିବା କୃଷି ଜନଗଣନାରୁ ଜଣାପଡ଼ିଛି। ଆସନ୍ତା 10 ବର୍ଷରେ ଭାରତର ଜନସଂଖ୍ୟା 154.8 କୋଟିକୁ ବୃଦ୍ଧି ପାଇବ ବୋଲି ଜାତିସଂଘ ଆକଳନ କରିଛି। ଏହାଫଳରେ ଭାରତର ଜନସଂଖ୍ୟା ସାନ୍ଦ୍ରତା 520.5 ପ୍ରତି ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ। ସେହି ହିସାବରେ 2033ରେ ମୁଣ୍ଡପିଛା ଜମି ପରିମାଣ 0.00192 ବର୍ଗ କିଲୋମିଟର ବା 1921 ବର୍ଗ ମିଟରକୁ ହ୍ରାସ ପାଇବ। Bureau report, News 13 Odisha.